ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଏବଂ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ନାମାଙ୍କନ ଦାଖଲ କରିଛନ୍ତି। ସାଙ୍ଗରେ ନବଜ୍ୟୋତି ପଟ୍ଟନାୟକ, ସୁଦର୍ଶନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ନୋମିନେସନରେ କିଛି ମନ୍ତ୍ରୀ ଏବଂ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଥିଲେ। କୋଭିଡ କଟକଣାରେ ଅଳ୍ପ ସଂଖ୍ୟକ ଲୋକେ ଏଥିରେ ସାମିଲ ହୋଇଥିଲେ। ଉଭୟ ନେତା ଡୋର ଟୁ ଡୋର କ୍ୟାମ୍ପେନ୍ ପାଇଁ ଲାଗିଛନ୍ତି। ଲୋକଙ୍କ ପାଖରେ ବିକାଶ ଓ ଉନ୍ନତିର ପ୍ରସଙ୍ଗକୁ ନେଇ ପହଞ୍ଚିବା ପାଇଁ ପ୍ରତିକ୍ରିୟା ରଖିଛନ୍ତି। ତେବେ ଗତକାଲି ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତ ନାମାଙ୍କନ ଦାଖଲ କରିଥିଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ ରହିଛନ୍ତି। ରଶ୍ମି ରଞ୍ଜନ, ଗତକାଲି ମାନସ ଦତ୍ତ ତାଙ୍କର ପ୍ରାର୍ଥୀପତ୍ର ନେବା ବା ନାମାଙ୍କନ ଦାଖଲ କରିଥିଲେ ଏବଂ ଆଜି ସ୍ୱରୂପ ଏବଂ ମମତା କୁଣ୍ଡୁ ତାଙ୍କର ନାମାଙ୍କନ ଦାଖଲ କରୁଛନ୍ତି, ତ ପ୍ରକ୍ରିୟା କେମିତି ରହିଛି?
ଦେଖନ୍ତୁ, ଆଜି ସକାଳୁ ଯେତେବେଳେ 10ଟାରୁ 10:30 ଭିତରେ ଉଭୟ ଦଳ ତରଫରୁ ବିରାଟ ପଟୁଆର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କିନ୍ତୁ କୋଭିଡ କଟକଣା ପାଇଁ ଯେଉଁଭଳି ଭାବରେ ନୀତି ନିୟମ ରହିଛି ଏବଂ ସେ ନୀତି ନିୟମକୁ ଆଧାର କରିକିନା ବର୍ତ୍ତମାନ ଆମେ ଦେଖିଛୁ ବର୍ତ୍ତମାନ ସେମାନେ ପଟୁଆରେ ଆସିଥିଲେ, ଯଦିଓ ସେଥିରୁ ପୋଲିସ ସେମାନଙ୍କୁ ବାହାରୁ ଅଟକେଇଥିଲା ଏବଂ ତାପରେ ସେମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପରେ ବର୍ତ୍ତମାନ ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି। କଂଗ୍ରେସରୁ ମମତା କୁଣ୍ଡୁ ଏବଂ ତାପରେ ବିଜେଡିର ସ୍ୱରୂପ ଦାସ ଏବଂ ସ୍ୱରୂପ ଦାସଙ୍କ ସହିତ 3 ଜଣ ମନ୍ତ୍ରୀ ମଧ୍ୟ ଆସିଛନ୍ତି। ରେଭିନ୍ୟୁ ମିନିଷ୍ଟର ଆସିଛନ୍ତି ସୁଦାମ ମାରାଣ୍ଡି ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ତା ସହିତ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରତାପ ଜେନା ମଧ୍ୟ ଏଠାରେ ଅଛନ୍ତି। ତେବେ କଂଗ୍ରେସର ସୁଦର୍ଶନ ଦାସ ମୋ ସହିତ ଅଛନ୍ତି। ଆପଣଙ୍କ କ୍ୟାଣ୍ଡିଡେଟ୍ ଯିଏକି ମମତା କୁଣ୍ଡୁ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଇଏ ଯେତିକି ସଂଖ୍ୟକ ଲୋକ ଆସିବା କଥା, ଅର୍ଥାତ୍ ଆପଣଙ୍କର ସେଭଳିଆ କାହିଁକି ଉତ୍ସାହ ଟିକେ କୋଉଠି କମିଗଲା କି?
ଦେଖନ୍ତୁ, ଆମେ କୋଭିଡ ନିୟମ ପାଳନ କରିକି ଯାହା ସରକାରଙ୍କର ଯେଉଁ ଥିଲା ନିର୍ଦ୍ଦେଶ, SOP ଥିଲା, ସେ SOPକୁ ମାନିକି ଆମେ ଆସିଲୁ। ଆମେ ବେଶୀ ଲୋକଙ୍କୁ ଆଣିନାହୁଁ। ବିଜେଡି ଯେମିତି ବେଶୀ ଲୋକଙ୍କୁ ନେଇକି ଆସୁଛି, କୋଭିଡ ନିୟମକୁ ଯିଏ ଉଲ୍ଲଂଘନ କରୁଛନ୍ତି, ଆମେ ସେଭଳି ଉଲ୍ଲଂଘନ କରିବାକୁ ଚାହିଁଲୁ ନାହିଁ। ଆମେ SOP ଅନୁସାରେ ସରକାର ଯାହା କହିଛନ୍ତି, ଇଲେକ୍ସନ କମିଶନ ଯାହା କହିଛନ୍ତି, ତଦନୁସାରେ ଆମେ କମ୍ ଲୋକଙ୍କୁ ନେଇକି ଆସିଛୁ। ତା ଅର୍ଥ ନୁହଁ ଆମ ପଛରେ ଶକ୍ତି ନାହିଁ। ଆମେ ଚାହିଁଥିଲେ ହଜାର ହଜାର ଲୋକ ଆଜି ଆମ ସାଙ୍ଗରେ ଆସିପାରିଥାନ୍ତେ, କିନ୍ତୁ ବିଜେଡି ସେ ଯେଉଁ SOP ଅଛି, ସେ SOPକୁ ବିଜେଡି ସମ୍ମାନ ଦେଇନାହିଁ। ଏଇଟା ହେଉଛି ଦୁଃଖର ବିଷୟ। ସରକାରରେ ଥାଇକି ନିଜେ
ଆପଣ କ୍ୟାଣ୍ଡିଡେଟ୍ ଏଠି କେମିତି ପ୍ରତିଦ୍ୱନ୍ଦିତା କରିବେ?
ଦେଖନ୍ତୁ, ଆମ କ୍ୟାଣ୍ଡିଡେଟ୍ ସବୁଠୁ ଭଲ କ୍ୟାଣ୍ଡିଡେଟ୍ ଅନ୍ୟମାନଙ୍କ ତୁଳନାରେ, ଅନ୍ୟ ଯେଉଁ ଅଛନ୍ତି ପ୍ରାର୍ଥୀ, ସେ ପ୍ରାର୍ଥୀମାନଙ୍କ ତୁଳନାରେ ଆମର ପ୍ରାର୍ଥୀ ହେଉଛନ୍ତି ସବୁଠୁ ଉଚ୍ଚ ମାନର ପ୍ରାର୍ଥୀ। ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କର ଅନୁଭୂତି, ତାଙ୍କର ଅନୁଭବ, ଏ ସମସ୍ତ କଥାକୁ ବିଚାର କଲେ ଏବଂ ବିଶେଷ କରିକି ରାଜନୀତି କ୍ଷେତ୍ରରେ ତାଙ୍କର ଯେଉଁ ତାଙ୍କର ବିଚାର ଅଛି, ସେ ବିଚାର ହେଉଛି କ'ଣ?
ମୋଟାମୋଟି ଯଦି ଦେଖିବା, ବର୍ତ୍ତମାନ ପ୍ରଚାର ମଇଦାନକୁ ତ ଓହ୍ଲାଇଛନ୍ତି, କିନ୍ତୁ ଯେପଟେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତିନି ଦଳର ପ୍ରାର୍ଥୀ, ବିଜେଡି, ବିଜେପି ଏବଂ କଂଗ୍ରେସ।
ସେ ବିଚାର ହେଉଛି ଯେ
ଗତକାଲି ମାନସ ଦତ୍ତ ଯିଏ ରହିଛନ୍ତି ବିଜେପି ପକ୍ଷରୁ ନାମାଙ୍କନ ଦାଖଲ କରିଥିବା ବେଳେ ଆଜି କଂଗ୍ରେସର ପ୍ରାର୍ଥୀ ମମତା କୁଣ୍ଡୁ ଏବଂ ବିଜେଡିର ପ୍ରାର୍ଥୀ ସ୍ୱରୂପ ଦାସ ନାମାଙ୍କନ ଦାଖଲ କରିବେ।